ବିଜେଡିରେ ଉଗ୍ର ହେଉଛି ଗୋଷ୍ଠୀ କନ୍ଦଳ। ଟିକେଟକୁ ନେଇ ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ପାଇଁ ଅଡୁଆ ସେତିକି ବଢୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ଟିକେଟକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯାଜପୁର ବଡ଼ଚଣାରେ ଏଥର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଉଠିଛି। ନିଜ ଅନୁଗତଙ୍କଠାରୁ ହିଁ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକ ଅମର ଶତପଥୀ। ଅମରକୁ ଟିକେଟ ନ ଦେବା ଦାବି ବଡ଼ଚଣାରେ ରାଜନୀତି ମାହୋଲକୁ ଉଷ୍ମ କରିଛି।
ଏଠି ତଳସ୍ତର ଲୋକମାନେ, ସାଧାରଣ କର୍ମୀଟିଏ ହେଉଛି ଆଜି ହତାଶ ହେଉଛି। ଆଜି ଏଠି ନେତୃତ୍ୱ ପରିବର୍ତ୍ତନ ସ୍ୱର ଏଇଥିପାଇଁ ହେଉଛି, ଏ ନେତୃତ୍ୱକୁ ବଡ଼ଚଣାବାସୀ ଚାହୁଁନାହାନ୍ତି। ଆଜି ଗୋଟେ ସ୍ୱର ଉଠିଛି, ଏମିତି ସ୍ୱର କେବେ ଉଠିନଥିଲା ଏ ନିର୍ବାଚନ ମଣ୍ଡଳୀରେ।
ସାଧାରଣ ଲୋକଙ୍କ ମନରେ ଗୋଟେ ଆସିଛି ପରିବର୍ତ୍ତନ ହେବ। ବଡ଼ଚଣାରେ 6 ଥର ବିଧାୟକ ହେବା ପରେ ଲୋକମାନଙ୍କର ଯେତିକି ଆଶା ଆକାଂକ୍ଷା ସେତିକି ପୂରଣ ହୋଇପାରିନି। ତେଣୁ ସାଧାରଣ ଲୋକ ଚାହୁଁଛନ୍ତି ଏଠି ପରିବର୍ତ୍ତନ ଆବଶ୍ୟକ।
ଗଞ୍ଜାମ ଖଲିକୋଟରେ ମଧ୍ୟ ବିଧାୟିକାଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ସ୍ୱର୍ଗତ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ସମର୍ଥକ। ନିର୍ମଳଝର ବଙ୍ଗଳାରେ ବୈଠକ କରିବା ସହ ନବୀନ ନିବାସ ଓ ଶଙ୍ଖ ଭବନ ଯାଇ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଚଳିତ ନିର୍ବାଚନରେ ଟିକେଟ ନ ଦେବାକୁ ଦାବି କରିଛନ୍ତି। ଯଦି ଟିକେଟ ମିଳେ ତେବେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ଏ ଯେଉଁ ଗଞ୍ଜାମ ଜିଲ୍ଲାର ଗଡ଼ ହେଉଛି, ବିଜୁ ଜନତା ଦଳର ଗଡ଼ ହେଉଛି ଖଲିକୋଟ, ଏ ରାଜବାଟୀ। ଏ ରାଜବାଟୀର ଦାୟିତ୍ୱ ଯିଏ ଅଛି ସାକେତ ରାମରାव, ତାଙ୍କ ନିର୍ଦ୍ଦେଶରେ ଏଠି ଟିକେଟ ଦିଆଯାଉ ଏବଂ ଏ ଅଞ୍ଚଳବାସୀଙ୍କର ବିଜୁ ଜନତା ଦଳର ମାନ ସମ୍ମାନ ଇଜ୍ଜତ ଏ ଅଞ୍ଚଳରେ ରଖାଯାଉ।
ଆମକୁ ନୂଆ ପ୍ରାର୍ଥୀ ଦିଆଯାଉ, ସାକେତା ସାରଙ୍କୁ ପଚାରିକିରି ନୂଆ ପ୍ରାର୍ଥୀ ଦିଆଯାଉ, ନହେଲେ ଆମେ ଆମର ବିକଳ୍ପ ଚିନ୍ତା କରିବୁ ବୋଲି ବସିଥିଲୁ।
କ'ଣ ବିକଳ୍ପ, କ'ଣ ରହିବ ବିକଳ୍ପ?
ଆମେ ଆଉ ଥରେ ବସିବୁ, ଚିନ୍ତା କରିବୁ, ଆମେ ସ୍ୱାଧୀନରେ ଛିଡ଼ା ହେବୁ କି କୋଉ ଦଳକୁ ଯିବୁ କି କ'ଣ କରିବୁ, ଆମେ ବିକଳ୍ପ ପରେ ଚିନ୍ତା କରିବୁ।
ସେପଟେ ପ୍ରାର୍ଥୀ ଘୋଷଣା ପରେ ରାୟଗଡ଼ାରେ ଦୁଇ ଫାଳ ହୋଇଛି ବିଜେଡି। ଅନୁସୂୟା ମାଝୀଙ୍କୁ ପ୍ରାର୍ଥୀ କରିବା ପରେ ଦଳର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ବିନା ଆଲୋଚନାରେ ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ଅନେକ ନେତା ଓ କର୍ମୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅନୁସୂୟା ଆଦିବାସୀ ହୋଇନଥିବା ବେଳେ ତାଙ୍କୁ କିପରି ପ୍ରାର୍ଥୀ ଘୋଷଣା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଦ୍ରୋହୀ କାର୍ଯ୍ୟକର୍ତ୍ତା।
କାହାକୁ ବି ପଚାରି ନାହାନ୍ତି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛି ଏବଂ block chairman, Rayagada block chairman, Kashipur block chairman କିଏ ବି ଜାଣିନାହାନ୍ତି। ହଠାତ୍ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଏଇଭଳିଆ ଘୋଷଣା କଲା ବେଳକୁ ଆମର କର୍ମୀମାନଙ୍କର, ସଭ୍ୟମାନଙ୍କର ସମସ୍ତଙ୍କର ପୁରା ଅଶାନ୍ତି ହେଇଯାଇଥିଲା। ସେ ଅଶାନ୍ତି କେତେ ଦୂର ଯିବ, କେଉଁ ଭଳିଆ ଯିବ, ଆମେ କିଛି କର୍ମୀମାନଙ୍କର କିଛି ବୁଝିବା ହେଇପାରୁନି। ବଡ଼ ଅଶାନ୍ତି ଫିଲ୍ କରୁଛନ୍ତି। କାଶୀପୁର ବି ବହୁତ ଇସ୍ତଫା ଦେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ତି।
ଆମେ ଚାହୁଁଥିଲୁ ତଳ ତୃଣ ମାନେ ଗ୍ରାସରୁଟ୍ ଲେଭେଲ୍ ଯେଉଁମାନେ କଷ୍ଟ ପଡ଼ିଛନ୍ତି, ପଚାରନ୍ତୁ ଆଜ୍ଞା ତାଙ୍କୁ, ପଦେ ପଚାରନ୍ତୁ, ଏଇ ବ୍ୟକ୍ତିଟାକୁ ଆମେ ଚାହୁଁଛୁ କି ଆପଣଙ୍କର ରିପୋର୍ଟଟା ଯାଇଛି କି କ'ଣ ହେଇଛି, ତାଙ୍କୁ ତ ପଦେ ପଚାରୁନାହାନ୍ତି। ଆମେ ପ୍ରାଥମିକ ପଦ ମାନେ ସଦସ୍ୟ ପଦରୁ ଇସ୍ତଫା ଦେଇଛୁ ଏବଂ ଆମେ ଯେଉଁ ପଦରେ ଥିଲୁ, ଜେନେରାଲ ସେକ୍ରେଟାରୀ ଥିଲି, କିଏ କିଛି ୟୁଥ୍ରେ ଅଛି, କିଏ ମହିଳାରେ ଅଛନ୍ତି, ସମସ୍ତେ ରିଜାଇନେସନ୍ କରିଛନ୍ତି। ଆଉ ଯେଉଁ ଦଳକୁ କେଉଁଠିକି ଯିବା କଥା କି ଆମେ କ'ଣ ନିଷ୍ପତ୍ତି କରିବୁ, ସେଇଟା ପରବର୍ତ୍ତୀ ସମୟରେ ଆମେ ୟୁନାନିମସଲି ସମସ୍ତେ ଡିସାଇଡ଼୍ କରିବୁ, ଯେଉଁମାନେ ଆମକୁ ଯେଉଁ ଜିନିଷ ଭଲ ଲାଗିନାହିଁ।
ନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ ଓ ବିଭିନ୍ନ ସ୍ଥାନରେ ନେତାଙ୍କୁ ବିରୋଧ ଦଳକୁ ଚିନ୍ତାରେ ପକାଇଛି। କର୍ମୀଙ୍କୁ ସଂଗଠିତ କରିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଧର୍ମଶାଳାରୁ ବିମଳ ପତି, ଖଲିକୋଟରୁ ଅମର ସାହୁ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।